ମାଲିକଙ୍କ ଜୀବନ ବଞ୍ଚାଇବାକୁ ସାପ ସହ ଲଢ଼େଇ କଲା ପୋଷା କୁକୁର। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବରଗଡ଼ କେନାଲ ରୋଡରେ। ଗୁରୁବାର ରାତିରେ ଏଠାରେ ରହୁଥିବା ସନ୍ଦୀପ ଦାସଙ୍କ ଘରେ ନାଗ ସାପ ପଶିଯାଇଥିଲା। ଏହାପରେ ତାଙ୍କ ପୋଷା କୁକୁର ନାଗ ସାପ ସହିତ ଲଢ଼େଇ କରି ସାପକୁ ଆହତ କରି ପକାଇଥିଲା। କୁକୁର ଭୁକିବା ଶୁଣି ଲୋକେ ସେଠାରେ ପହଞ୍ଚିବା ବେଳକୁ ସାପ ନିସ୍ତେଜ ହୋଇ ପଡ଼ିଥିଲା। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ସାପ ଶରୀରରେ 8ଟି କ୍ଷତ ଚିହ୍ନ ହୋଇଥିବା ବେଳେ କୁକୁର ଶରୀରରେ କୌଣସି କ୍ଷତ ଚିହ୍ନ ନଥିଲା। ତଥାପି କୁକୁରକୁ ହସ୍ପିଟାଲକୁ ନିଆଯାଇ ଆଣ୍ଟିଭେନମ୍ ଦିଆଯାଇଛି। ତେବେ ଦୁଇଟି ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ସ୍କ୍ରିନରେ। ଗୋଟିଏ ପଟେ ଘରେ ପଡ଼ି ରହିଛି ସାପ, ଆପଣମାନେ ଦେଖିପାରୁଛନ୍ତି। ଏହି ସାପଟି ଯେତେବେଳେ ଘରେ ପଶିବା ପରେ କୁକୁରଟି ଜାଣିପାରି ଭୁକିବା ଆରମ୍ଭ କରିଥିଲା। ଏଥିସହିତ ସାପ କୁକୁର ଲଢ଼େଇ ଆରମ୍ଭ ହୋଇଯାଇଥିଲା ଏବଂ ଯାହାଫଳରେ କି ସାପ ଦେହରେ ପାଖାପାଖି 8ଟି କ୍ଷତ ଚିହ୍ନ ହୋଇଛି। ଏହା ସହ ସାପଟି ନିସ୍ତେଜ ହୋଇ ଘରେ ପଡ଼ି ରହିଛି। ଆର ପାଖେ ଆଉ ଗୋଟିଏ ଚିତ୍ର ଦେଖିପାରୁଛନ୍ତି, କୁକୁରର ଚିତ୍ର ଦେଖିପାରୁଛନ୍ତି। କୁକୁରର ଚିକିତ୍ସା ଚାଲିଛି, କାହିଁକି ନା ସାପ ସହ କୁକୁର ଲଢ଼େଇ କରି କୁକୁର ଦେହରେ ଅବଶ୍ୟ କୌଣସି କ୍ଷତ ଚିହ୍ନ ନାହିଁ। କେଉଁଠି ନା କେଉଁଠି କୁକୁର ମଧ୍ୟ ଆହତ ହୋଇଛି, ଯାହାଫଳରେ କି ତାକୁ ସାଲାଇନ୍ ମଧ୍ୟ ଦିଆଯାଉଛି। ତା ପାଖରେ ତା ମାଲିକ ମଧ୍ୟ ବସିଛନ୍ତି। ଏ ହେଉଛି ଦୁଇଟି ଚିତ୍ର। ଏ ଦୁଇଟି ଚିତ୍ର ଦେଖି ଆପଣମାନେ ଅନୁମାନ କରିପାରୁଥିବେ ହୁଏତ ଯେଉଁ ଅଧଘଣ୍ଟା ଧରି ଲଢ଼େଇ ଚାଲିଥିଲା ସାପ କୁକୁର, ତାହା କେତେ ଭୟାନକ ଥିଲା। କାରଣ କୁହାଯାଉଛି ଯେ ଘମାଘୋଟ ଲଢ଼େଇ ଉଭୟଙ୍କ ମଧ୍ୟରେ ହୋଇଥିଲା, କାହିଁକିନା ସେ ଭିଜୁଆଲ ହସ୍ତଗତ ହୋଇପାରୁନି। ଅବଶ୍ୟ ତାଙ୍କ ମାଲିକଙ୍କ ଯାହା କହିବା କଥା ଥିଲା ଯେ ଯେତେବେଳେ ଏହି ନାଗ ସାପଟି ଘରର ଯେଉଁ ଗ୍ୟାରେଜ ଘର ରହିଛି ତା ମଧ୍ୟକୁ ପଶି ଆସିଥିଲା, ଠିକ୍ ସେହି ସମୟରେ କୁକୁରଟି ଜାଣିପାରି ତା ସହ ଲଢ଼େଇ ଆରମ୍ଭ କରିଥିଲା। ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏମିତି ଘଟଣା ଆମେ ଦେଖିଛୁ, କୁକୁର ସାପ ଲଢ଼େଇ, କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବରଗଡ଼ କେନାଲ ରୋଡରେ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି। ତ ଏ ପ୍ରକୃତରେ ଜାଣିବା ପାଇଁ ଚାହୁଁଛୁ, ସାପଟି କେଉଁ ପରିସ୍ଥିତିରେ ଯୋଉଠି ମଣିଷ ବସବାସ କରୁଛି ସେହି ସ୍ଥାନରେ ଯାଇ ପହଞ୍ଚୁଛି?
ଦେଖନ୍ତୁ, ସାପ ଏଇଥିପାଇଁ ମଣିଷଙ୍କ ଘର ଭିତରକୁ ପଶେ, ଯୋଉ କାରଣ ପାଇଁ ଆମକୁ ଆମ ଘର ଭଲ ଲାଗେ। କାରଣ ଆମ ଘର ଭିତରେ ପଶିଲେ ତାକୁ ସୁରକ୍ଷା ମିଳେ, ବାହାରେ କିଏ ଆକ୍ରମଣ କରନ୍ତିନି। ହଁ, ଏଠି ଓଲଟେଇ ଗଲା କଥା କଣ, ଏ ଯୋଉ ସମ୍ବିତ ବାବୁଙ୍କ ଘରକୁ ସୁରକ୍ଷା ଦେବା ପାଇଁ କି ତାଙ୍କର ଜର୍ମାନ ସେଫର୍ଡ ଟଫି ସେ ମହଜୁଦ ଥିଲା। ଅଦରୱାଇଜ ସାଧାରଣ ଲୋକ ଯୋଉମାନଙ୍କ ଘରେ କୁକୁର ଫୁକୁର ନଥାଏ, ସେଠି ସେମାନେ ସାପ ମାନେ ନିର୍ବିଘ୍ନରେ ବିଚରଣ କରନ୍ତି। ଆଉ ଗୋଟେ କଥା ହେଲା ସାପର ଖାଦ୍ୟ। ତ କାଲି ଯେତେବେଳେ ଆମର ସଦସ୍ୟ ଅରୁଣ ବରାଳ ଯାଇ ପହଞ୍ଚିଲେ, ସେତେବେଳେ ଦେଖିଲେ ସେ ନାଗ ସାପଟି ଗୋଟେ ଅଲରେଡି ଗୋଟେ ବେଙ୍ଗକୁ ମାନେ କାମୁଡି ଧରିଥିଲା, ମାନେ ଧରିକି ସେ ବେଙ୍ଗଟି ପୁରା ଦରମରା ହେଇଥିଲା, ମାନେ ଆଉ କିଛି ସମୟରେ ମରି ମଧ୍ୟ ଗଲା। ତାମାନେ ସେ ବେଙ୍ଗ ଖାଇବାକୁ ସେ ତାଙ୍କ ଗ୍ୟାରେଜରେ ପଶିଛି। ତେବେ ଏଠି ଗୋଟେ ବଡ଼ କଥା ହେଲା, କୁକୁର ଯୋଉଠି ସେମାନେ ରଖିଛନ୍ତି, ସେମାନେ ଏତେ ପ୍ରଭୁଭକ୍ତ ଯେ ସେମାନେ ଏଠି ସିନା ଆମର ଆଲସିଆନକୁ ଗୋଟେ ବଞ୍ଚିଗଲା, କିନ୍ତୁ ଗତ 2 ମାସ ଖଣ୍ଡେ ତଳେ ଜଟଣୀରେ ଆମେ ଦେଖିଛେ ଗୋଟେ ଡାଲମାସିଆନଟେ ଜୀବନ ମଧ୍ୟ ଦେଇଥିଲା, ମରିଗଲା ସେଥିରେ, ମାନେ ଏଇ ନାଗସାପ କାମୁଡ଼ାରେ। ତେଣୁକରି ବହୁତ ସମୟରେ ଲଢ଼େଇରେ ଦେଖାଯାଉଛି କୋଉଠି କୁକୁରମାନେ ଜିତୁଛନ୍ତି, କୋଉଠି ସାପମାନେ ଜିତୁଛନ୍ତି। ସମସ୍ୟା ନା କୁକୁରଟି ଏମାନେ ଗୋଟେ ଦାମିକା କୁକୁର ସବୁ, ସେମାନଙ୍କୁ ଏତେ ଯତ୍ନରେ ସେମାନେ ଘରର ସଦସ୍ୟ କରି ରଖୁଛନ୍ତି। ତାଙ୍କର ବଡ ସମସ୍ୟା ଏଠି କଣ ଆସୁଛି, ଟ୍ରିଟମେଣ୍ଟ। ସରକାରୀ ଡାକ୍ତରଖାନା ଦେଖନ୍ତୁ ଆଜ୍ଞା, ଏଇଠି ବଡ ମାନେ ଆମର ରାଜ୍ୟର ଯୋଉ ପଶୁ ଚିକିତ୍ସା କ୍ଷେତ୍ରରେ ଗୋଟେ ଦୁର୍ବଳତାକୁ ପଦାରେ ପକଉଛି। କାରଣ ଦେଖନ୍ତୁ, ମଣିଷକୁ ସାପ କାମୁଡ଼ିଲେ ଆମେ ଯାଇ ଡାକ୍ତରଖାନା ଟ୍ରିଟମେଣ୍ଟ ହଉଛେ, କୁକୁରକୁ ସାପ କାମୁଡ଼ିଲା ସେ କେମିତି ଘରେ ଚିକିତ୍ସା ହବ? How is it possible? ସେତେବେଳେ ମଧ୍ୟ କହିଥିଲୁ ରାତିରେ ସାପ କାମୁଡ଼ିଲା, ତେଣୁକରି ରାତିରେ ଆଣିବାକୁ ଓଏଟିରେ ଡାକ୍ତରଖାନା ବନ୍ଦ, ରାତିରେ ଓଏଟି ଖୋଲା ଯାଉନାହିଁ। ତେଣୁ ଏବେ କଥା ଅଛି, କାଲି ମୁଁ ଆମର କହିବା କଥା, ସେଦିନ ଜଣେ ଅମିନ ଆରିଫ ଜଟଣୀରେ, କାଲି
ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟିଏ କଥା, ଯେମିତିକି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସାପ ଖାଦ୍ୟ ଅନ୍ୱେଷଣରେ ଆସି ଘରେ ପଶିଥାଇପାରେ କିମ୍ବା
ଲେଭେଲରେ କୋଉ ଲୋକଙ୍କର କୁକୁରକୁ କାମୁଡ଼ିବ, ତାହେଲେ କଣ ସେମାନେ ଛାଡ଼ିଥାନ୍ତେ କି କୁକୁରକୁ ନେଇ ଘରେ ଚିକିତ୍ସା କର?
ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟିଏ କଥା, ଯେମିତିକି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ସାପଟି ହୁଏତ ଖାଦ୍ୟ ଅନ୍ୱେଷଣରେ ଆସି ଘରେ ପହଞ୍ଚି ଥାଇପାରେ କିମ୍ବା ସୁରକ୍ଷିତ ସ୍ଥାନ ଦେଖି ସେ ଘରକୁ ଆସିଥାଇପାରେ। ଯଦି ସାପ ଘରକୁ ଆସୁଛି, କେଉଁଠି ନା କେଉଁଠି ମଣିଷ ଅସୁରକ୍ଷିତ କି ନାହିଁ?
ସେଇ ଇସ୍ୟୁର ଦୁର୍ବଳତାଟା ପ୍ରକାଶ କରୁଛି।
ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆପଣ କହୁଥିଲେ ଯେ ସାପ ହୁଏତ ଖାଦ୍ୟ ଅନ୍ୱେଷଣରେ ଆସି ଯୋଉଠି ମଣିଷ ବସବାସ କରୁଛନ୍ତି ବା ଘରେ ସେ ସୁରକ୍ଷିତ ଭାବେ ଆସି ପହଞ୍ଚି ଯାଉଛି। ଯଦି ସାପ ଗୋଟିଏ ଘରେ ପଶୁଛି, ସେଇଠି ମଣିଷ ଅସୁରକ୍ଷିତ କି ନାହିଁ? କାହିଁକିନା ଅନେକ ସମୟରେ ଆପଣ ଦେଖିଥିବେ, ହୁଏତ ସାପ କେତେବେଳେ ପ୍ରଥମେ ମଣିଷ ଉପରକୁ ଆକ୍ରମଣ କରିଥାଇପାରେ, କାହିଁକିନା ତା ମନରେ ଭୟ ରହିଥାଏ ହୁଏତ ମଣିଷ ତା ଉପରକୁ ଆକ୍ରମଣ କରିବ।
ଦେଖନ୍ତୁ ଆଜ୍ଞା, ଆପଣ ଯଦିଓ ଓଡ଼ିଶାରେ ବହୁତ ଜାଗାରେ ଆପଣମାନେ ଜାଣୁଥିବେ ସାପ କାମୁଡ଼ା ଘଟଣା ଘଟୁଛି, କିନ୍ତୁ ଭୁବନେଶ୍ୱରରେ ବହୁତ ରେୟାର, ବହୁତ କମ ଲୋକ ଭୁବନେଶ୍ୱରରେ ସାପ କାମୁଡ଼ାରେ ମରୁଥିବେ। କାହିଁକିନା ମାନେ ଦୁର୍ଘଟଣା ଘଟୁନାହିଁ, କାରଣ କାହା ଘରେ ପଶିଲେ ଯେ ଭୁବନେଶ୍ୱରରେ ସ୍ନେକ୍ ହେଲ୍ପଲାଇନ ଷ୍ଟିଙ୍ଗ ଗୋଟେ ଶକ୍ତିଶାଳୀ ଟିମ୍ ଅଛି, ସେ କାମ ହେଇଯାଉଛି। କିନ୍ତୁ ଆପଣ ଯୋଉ କଥାଟି କହିଲେ, ଘରେ ପଶୁଛି ସେ ବେଙ୍ଗ ମୂଷା ଖାଇବା ପାଇଁ, ଆମେ ଆମ ଘରେ ଯଦି ବେଙ୍ଗ ବା ମୂଷାମାନଙ୍କୁ ରଖିବାକୁ ସୁଯୋଗ ଦେବା, ତାହେଲେ ତାଙ୍କ ଆକର୍ଷଣରେ ସାପ ଆସିବ। ତ ସେଇଟାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତାଙ୍କର ଫୁଡ ଚେନ୍, ସାପ କଣ ପାଇଁ ଆମ ଘରେ ପଶୁଛି ସେଟାକୁ ଜଗିବାକୁ ପଡ଼ିବ। ଆଉ କୋଉ ପଟ ଦେଇ ପଶୁଛି, ମାନେ କୋଉ ବାଟ ଦେଇ, ସେ ତ ସିଧା ଆସି ଆମ ଡୋରରେ ପଶିବନି। ସେ ଆଗ ସେ କବାଟ ତଳେ ହଉ କି ଡ୍ରେନରେ ଯୋଉ ଜାଲି ଭାଙ୍ଗି ସେପଟେ ହଉ ବା କୌଣସି ନଳା ପଟେ ହଉ, ସେମିତି ଜାଗାରେ ଆସୁଛି। ତେଣୁ ଆମେ ସେମିତି କେତେଟା ଜାଗା ତାର ପଶିବା ବାଟକୁ ବନ୍ଦ କରିବା ଆଉ ତାର ଖାଦ୍ୟକୁ କିଛି ଆମ ଘରେ ରଖିଦେବାନି। ଏଇ ଦୁଇଟି କାମ କଲେ ହୁଏତ ସାପ ଆମ ଘରେ ପଶିବେନି।
ନିଶ୍ଚିତ ରୂପେ ଯେମିତିକି ଆପଣ କହୁଥିଲେ ସାପ ନ ପଶିବା ପାଇଁ ଅନେକ ମାଧ୍ୟମ ମଧ୍ୟ ଅଛି, କିନ୍ତୁ ଏହାରି ଭିତରେ ଆପଣ ଦେଖିବେ ଏଇ ଯେଉଁ ଘଟଣାଟି ଘଟିଛି, ଯେତେବେଳେ ସାପକୁ ଦେଖି କୁକୁର ଭୁକିବା ଆରମ୍ଭ କଲା, ତା ସହ ତାପରେ ପରେ ସାପ ସହ ଲଢ଼େଇ କଲା, ହୁଏତ କୁକୁର ବି ଜାଣିପାରିଲା ଯେ ସାପଟି ଆକ୍ରମଣ କରିପାରେ ବା ଚୋଟ ମାରିପାରେ।
ଏ କୁକୁର ମାନଙ୍କର ଇନଷ୍ଟିଙ୍କ୍ଟ ଅଛି ଯେ ସିଏ ଯୋଉ ମାଲିକ ମାନେ କଣ ମୋର ଘର, ସେ ଭାବୁଛି ଏଇ ମାଲିକ ମାନେ ମୁଁ ଯୋଉ ଚାରିପଟେ ରହିଲି, ସେମାନେ ଖାଇବା ପିଇବାକୁ ଦେଲେ ତାଙ୍କରି ଘରଟା। ସିଏ ଭାବିନେଲା ଏଇ ଚାରି ଦିବାରି, ଏଇ ଚାରିପଟେ ଏଇ ଗେଟ୍, ଯୋଉ ଗେଟ୍ ପାଖରେ ମୁଁ ଡେଲି ଦେଖୁଛି, ଏ ଏରିଆଟା ମୋର, ଏ ରାଜ୍ୟଟା ମୋର। ଏ ରାଜ୍ୟରେ ସେ ସାପ ହେଇଥିଲେ ବି ସେ ତାକୁ ଭୁକିଥାନ୍ତା, ବିଲେଇ ହେଲେ ତାକୁ ଭୁକିବ, ସେ ବାହାର ଅଚିହ୍ନା ଲୋକ ମଧ୍ୟ ଭୁକୁଛି। ତେଣୁ କୁକୁର ତା ଡ୍ୟୁଟି କରିଛି, ଆମେ ମନା କରୁ, କୁକୁର ଭଲ କାମ କରିଛି। ତ ସେ ଯେକୌଣସି ଏନି କ୍ରିଏଚର ପଶିଲା ମାନେ କୁକୁର ତାକୁ ଆଟାକ୍ କରେ। ତେଣୁ ଏଠି ମଧ୍ୟ ତାର ସେ କର୍ତ୍ତବ୍ୟ ନିର୍ବାହ କରିଛି, ଯାହାଫଳରେ କି ସାପ ପଡ଼ିଗଲା। ତେଣୁ ଏଇଟା ଗୋଟେ 3 ଫୁଟ ଲମ୍ବାର, 3.5 ଫୁଟ ଲମ୍ବାର ସାପ, ସାପକୁ ମଧ୍ୟ କାମୁଡ଼ି ଦେଇଛି ଭଲ କରିଛି। ତେଣୁ ହୁଏତ ସାପଟି ଠିକରେ କାମୁଡ଼ି ପାରୁନି ଟଫିକୁ, କାମୁଡ଼ିଥିଲେ ଏତିକି ମାନେ କୁକୁରଟେ, ମାନେ 18 କିଲୋ ଓଜନ କୁକୁର, ସେ କେବେ ବଞ୍ଚିବା ବଡ଼ କଷ୍ଟକର ହେଇଥାନ୍ତା।
କିନ୍ତୁ ଏଠି ସାପ ଦେହରେ ପାଖାପାଖି କୁହାଯାଉଛି 8ଟି କ୍ଷତ ଚିହ୍ନ ରହିଛି ଏବଂ ସାପ ମଧ୍ୟ ନିସ୍ତେଜ ଅଛି। ତେବେ
ଆମେ ଆଜ୍ଞା ନିଶ୍ଚିତ ଚଲାବୁଲା କରୁଥିଲା ତ ଆମେ ଯେମିତି କହିଲେ ନା, କୁକୁରକୁ ସାପ କାମୁଡ଼ିଲେ ଯେତେବେଳେ ଆସିକି କୁକୁର ଘରେ ଟ୍ରିଟମେଣ୍ଟ ହଉଛି, ସାପ କଥା କଣ କହିବା। ଆମେ ବହୁତ ସମୟ ସାପମାନଙ୍କ ହେଲ୍ଥ ପାଇଁ ମଧ୍ୟ କାମ କରିଥାଉ। କିନ୍ତୁ ଏଠି କାଲି ଆମେ ଖାଲି ଆମର ସଦସ୍ୟ ଯିଏ ସେ ଖାଲି ବେଟାଡିନ୍, ମୁଁ ବି କାଲି ସ୍ପଟରେ ଥିଲି, ଆମେ ତାକୁ ବାହାରେ ଆଣିକି ଖାଲି ବେଟାଡିନ୍ ଲୋସନ ଲଗେଇଦେଲୁ ଏବଂ ତାର ଗୋଟେ ପ୍ରାକୃତିକ ଜାଗାରେ ନେଇ ଛାଡ଼ିଦେଲୁ, ସେ ପୁରା ଚାଲି ଚାଲି ପଳେଇଲା। ତେଣୁକରି ଘଟଣାଟା ହଉଛି ସବୁବେଳେ ଆମେ ଗୋଟେ ରିଜିଡ୍ ହେଇକି ସାପର ସୁରକ୍ଷା ବା ସାପର କନଜରଭେସନ ଦେଖିବାକୁ ମଣିଷର ସ୍ୱାର୍ଥଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ମଣିଷ, ତାପରେ ଗୃହପାଳିତ ପଶୁ, ତାପରେ ଆସିବ ବନ୍ୟଜନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଅନେକ ସମୟରେ ଆପଣ ଦେଖିଥିବେ ସାପ କୁକୁର ଲଢ଼େଇ ମଧ୍ୟରେ ହୁଏତ କୁକୁରର ମୃତ୍ୟୁ ହୋଇଥାଏ, ନହେଲେ ସାପର ମୃତ୍ୟୁ ହୋଇଥାଏ, କିନ୍ତୁ ଏହି ଘଟଣାରେ ଉଭୟ ଦୁଇ ଜଣ ଜୀବିତ ଅଛନ୍ତି ଏବଂ ଆହତ ମଧ୍ୟ ଅଛନ୍ତି।
ଡିପେଣ୍ଡ କରେ ସେ କୋଉଠୁ କାମୁଡ଼ିଲା। ଯଦି ମନେକର ଆମେ ଧରିନେବା ସେ କାମୁଡ଼ିଲା ଭିତରେ ତାର ପେଟଟା ପୁରା କଣା କରିକି ତାର ଲଙ୍ଗସ କଣା ହେଇଯାଇଛି। ଲଙ୍ଗସ ଯଦି କଣା ହେଇଥିବ କିଛି ସମୟ ସିନା ବଞ୍ଚିବ, କିନ୍ତୁ କିଛି ସମୟ ଗଲା ପରେ ସେ ନିଶ୍ୱାସ ମାରିବାରେ ପ୍ରୋବ୍ଲେମ ହେବ, ସେ ମରି ବି ଯିବ। ତେଣୁ ତାର ଯଦି ଭିତରର କୌଣସି ଆଭ୍ୟନ୍ତରୀଣ ଅଙ୍ଗ ଯଦି ଆମେ କିଛି କ୍ଷତି ନ ହେଇଥିବ, କଣା ନ ହେଇଥିବ, ସେମିତି ସେ ବଞ୍ଚିଯିବ। ମନେକର ଆଭ୍ୟନ୍ତରୀଣ ଅଙ୍ଗ କଣା ହେଇଯାଇଛି, ତାକୁ ଆମେ ଡାକ୍ତର କିଛି କରିପାରିବେନି। ତେଣୁକରି ଆମେ ରାତିରେ କାହିଁ ରଖିକି ତାକୁ ଟେନସନ ନେବୁ, ବରଂ ବଞ୍ଚିବାର ଥିବ ସେ ଭଲରେ ବଞ୍ଚିଯାଉ, ଯଦି ମରିବାର ଥିବ ଶାନ୍ତିରେ ସେ ସ୍ୱାଧୀନ ଭାବରେ ମରୁ। ତେଣୁକରି ଆମେ ଖାଲି ବେଟାଡିନ୍ ଅଏଣ୍ଟମେଣ୍ଟ ଲଗେଇ ଦେଇକି, ଲୋସନ ଲଗେଇ ଦେଇକି ତାକୁ ଆମେ ତାଙ୍କର ପ୍ରାକୃତିକ ଅବସ୍ଥାରେ ଛାଡ଼ି ଦେଇଥିଲୁ।
ତେବେ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।